ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଯାହାର ନାଁ ରଖିଛୁ ଚର୍ଚ୍ଚାରେ ଓଡ଼ିଆ ଅଫିସର। ସମଗ୍ର ଦେଶକୁ ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ମୋଦି ସରକାରରେ ବିଭିନ୍ନ ପଦପଦବୀରେ ଅଛନ୍ତି ଓଡ଼ିଆର ଅଫିସରମାନେ। ଏହି ଓଡ଼ିଆ ଅଫିସରମାନଙ୍କର ଦବଦବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବେଶ ବାରି ହୋଇପଡ଼େ। ଗତକାଲିକୁ ଯଦି ଆମେ ଦେଖିବା, ଗତକାଲି ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଥିବା ଗିରୀଶ ଚନ୍ଦ୍ର ମୁର୍ମୁ ଗତକାଲି ଇସ୍ତଫା ଦେଲା ପରେ ପୁନର୍ବାର ତାଙ୍କୁ ନିଯୁକ୍ତି କରାଯାଇଛି ଦେଶର ସିଏଜି ଭାବରେ। କେବଳ ଗିରୀଶ ଚନ୍ଦ୍ର ମୁର୍ମୁ ନୁହନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କଥା କୁହାଯାଉ, ଶଶିକାନ୍ତ ଦାସଙ୍କ କଥା କୁହାଯାଉ, ଯିଏକି ଅଛନ୍ତି ଆରବିଆଇର ଗଭର୍ଣ୍ଣର, ଆପଣଙ୍କର ପ୍ରମୋଦ କୁମାର ମିଶ୍ର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟର ପ୍ରମୁଖ ସଚିବ, ଏବଂ ସତ୍ୟନାରାୟଣ ପ୍ରଧାନ ଯିଏ ଅଛନ୍ତି ଏନ୍ଡିଆର୍ଏଫ୍ର ଡିଜି। ପାଞ୍ଚ ପାଞ୍ଚଟି ପ୍ରମୁଖ ଭୂମିକାରେ ଏହି ଓଡ଼ିଆ ଅଧିକାରୀମାନେ ନିଜର କାର୍ଯ୍ୟଦକ୍ଷତାକୁ ଦେଖାଇ ପାରିଛନ୍ତି। ଆସନ୍ତୁ ଦେଖିବା ଏହାକୁ ନେଇ ଏକ ସ୍ପେଶାଲ ରିପୋର୍ଟ।
କେନ୍ଦ୍ର ସରକାରଙ୍କ ପାୱାର କରିଡରରେ ଓଡ଼ିଆ ଅଫିସରଙ୍କୁ ନେଇ ଦେଶ ସାରା ଚର୍ଚ୍ଚା ଲାଗି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରକୁ ଆସିବା ପରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଓଡ଼ିଆ ଅଫିସରମାନଙ୍କୁ ନିଯୁକ୍ତ କରିଛନ୍ତି। ଆମେ ଯେଉଁ ଅଫିସରଙ୍କ କଥା କହୁଛୁ, ସେମାନେ ସମସ୍ତେ ନିଜ ନିଜର ଦକ୍ଷତା ପାଇଁ ବେଶ ପରିଚିତ ହୋଇପାରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀଙ୍କୁ କେଉଁଠି ନା କେଉଁଠି ଦେଶର କ୍ଷମତାଶାଳୀ ପଦପଦବୀରେ ନିଯୁକ୍ତି ଦେବା ପାଇଁ ବାଧ୍ୟ କରିଛି। ଏହି ପ୍ରମୁଖ ଓଡ଼ିଆ ଅଫିସରମାନଙ୍କ ମଧ୍ୟରେ ଅଛନ୍ତି ଦେଶର ମହାଲେଖା ନିୟନ୍ତ୍ରକ ଓ ମହାସମୀକ୍ଷକ ଗିରୀଶ ଚନ୍ଦ୍ର ମୁର୍ମୁ। ଠିକ୍ ସେହିପରି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଭାବେ ଅବସ୍ଥାପିତ ହୋଇଛନ୍ତି ଓଡ଼ିଆ ପୁଅ ପ୍ରମୋଦ କୁମାର ମିଶ୍ର। ଅନୁରୂପ ଭାବେ ଆରବିଆଇର 25ତମ ଗଭର୍ଣ୍ଣର ଭାବେ ଅଛନ୍ତି 1980 ବ୍ୟାଚ୍ର ଆଇଏଏସ୍ ଅଫିସର ଶଶିକାନ୍ତ ଦାସ। ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ଏବଂ ସାଇକ୍ଲୋନ୍ ମ୍ୟାନ୍ ଭାବେ ପରିଚିତ ଭାରତୀୟ ପାଣିପାଗ ବିଭାଗର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଓଡ଼ିଶାର ଅଫିସର ଅଟନ୍ତି।
ଏହି ପ୍ରମୁଖ ଓଡ଼ିଆମାନଙ୍କୁ ନେଇ ସତରେ ଆମେ ଓଡ଼ିଆ କେତେ ଗର୍ବିତ। ଏଇମାନେ ହିଁ ଆମର ଭବିଷ୍ୟତ, ଆମ ପାଇଁ ଇତିହାସ। ଆମେ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବା ଏହି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ଭୂମିକା ନିଭାଉଥିବା, ଭାରତର ବିଭିନ୍ନ ପଦପଦବୀରେ ଥିବା ଏହି ପାଞ୍ଚ ଜଣ ଓଡ଼ିଆ ଅଧିକାରୀମାନେ କିଭଳି ଭାବରେ କେଉଁ କେଉଁ ଜାଗାରେ ସେମାନେ ଥିଲେ ଏବଂ ଓଡ଼ିଶାର କେଉଁଠୁ ସେମାନଙ୍କର ଜୟଯାତ୍ରା ଆରମ୍ଭ ହୋଇଥିଲା। ଆସନ୍ତୁ ନଜର ପକାଇବା ସେଇ ଅଧିକାରୀମାନଙ୍କୁ ନେଇ ଆଉ ଗୋଟିଏ ରିପୋର୍ଟ ଉପରେ।
ଗିରୀଶ ଚନ୍ଦ୍ର ମୁର୍ମୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଅଞ୍ଚଳର ଏକ ସାନ୍ତାଳୀ ପରିବାରରେ 1959 ମସିହା ନଭେମ୍ବର ମାସ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଦେଶର ବିଭିନ୍ନ ପଦପଦବୀରେ ରହିଥିବା ଏହି ଓଡ଼ିଆ ଅଫିସର ଜଣକ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିବା ବେଳେ ଗତ 6 ତାରିଖ ଦିନ ନିଜ ପଦବୀରୁ ଇସ୍ତଫା ପ୍ରଦାନ କରିଥିଲେ। ଏହି ଅଫିସରଙ୍କୁ ରାଷ୍ଟ୍ରପତି ଦେଶର ସିଏଜି ଭାବେ ଗତକାଲି ନିଯୁକ୍ତ କରିଛନ୍ତି। ପ୍ରମୋଦ କୁମାର ମିଶ୍ର ସମ୍ବଲପୁର ମାଟିର ଓଡ଼ିଆ ପୁଅ। 1948 ମସିହା ଅଗଷ୍ଟ ମାସ 11 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଏହି ଓଡ଼ିଆ ଅଫିସର। ଅର୍ଥନୀତିରେ ପ୍ରଗାଢ଼ ଜ୍ଞାନ ଥିବା 1972 ଗୁଜୁରାଟ କ୍ୟାଡର ଆଇଏଏସ୍ ଅଧିକାରୀ ଜଣଙ୍କ ନିଜର କାର୍ଯ୍ୟଦକ୍ଷତା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପାଳିରେ ପିଏମ୍ଓର ଅତିରିକ୍ତ ପ୍ରମୁଖ ସଚିବ ଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ପାଳିରେ ପୁଣି ଥରେ ପିଏମ୍ଓର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରି ଚର୍ଚ୍ଚାରେ ରହିଛନ୍ତି। ଶଶିକାନ୍ତ ଦାସ 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡର ଆଇଏଏସ୍ ଅଫିସର। ଭୁବନେଶ୍ୱରରେ 1957 ମସିହା ଫେବୃଆରୀ ମାସ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମହାମାରୀ କରୋନାର ପ୍ରଭାବରେ ଦେଶର ଅର୍ଥନୀତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ଟ୍ରାକକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀ ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ତାଙ୍କୁ ହିଁ ଦିଆଯାଇଥିଲା ଆରବିଆଇର 25ତମ ଗଭର୍ଣ୍ଣର ଦାୟିତ୍ୱ। ନେଟବନ୍ଦୀରେ ପ୍ରମୁଖ ଭୂମିକା ନିଭାଇଥିଲେ ଶ୍ରୀ ଦାସ। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଗୋଟିଏ ଚାଷୀ ପରିବାରରେ 1965 ମସିହା ଅଗଷ୍ଟ ମାସ 12 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ଘଟିଯାଇଥିବା ଫାଇଲିନ୍, ଫୋନି, ଅମ୍ଫନ ଭଳି ମହାବାତ୍ୟାର ସଠିକ୍ ପୂର୍ବାନୁମାନ କରି ସାଇକ୍ଲୋନ୍ ମ୍ୟାନ୍ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ଡକ୍ଟର ମହାପାତ୍ରଙ୍କର ପାଣିପାଗ ପ୍ରତି ଥିବା କାର୍ଯ୍ୟଦକ୍ଷତା ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭାରତୀୟ ପାଣିପାଗ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି। ସତ୍ୟନାରାୟଣ ପ୍ରଧାନ ବରିଷ୍ଠ ଆଇପିଏସ୍ ଅଧିକାରୀ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଏହି ଓଡ଼ିଶା ଅଫିସର ଭାରତ ସରକାରଙ୍କ ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ ହୋଇଛନ୍ତି। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦେଶର ନେତୃତ୍ୱ ନେଇଛନ୍ତି ଏହି ଓଡ଼ିଆ ଅଫିସର ଶ୍ରୀ ଦାସ।
ଓଡ଼ିଆ ଅଫିସରମାନଙ୍କର ଦବଦବା ଯେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଅଛି ତା ନୁହେଁ। ବିଭିନ୍ନ କଥାକୁ ଯଦି ଆମେ ଦେଖିବା, ଏଇଭଳି ଭାବରେ ଏକାଧିକ ଅଧିକାରୀମାନେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରି ନିଜର ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ସମ୍ପ୍ରତି କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦିଙ୍କ ସରକାରରେ ଯେଉଁ 5 ଜଣ ଓଡ଼ିଆ ଅଧିକାରୀ ଅଛନ୍ତି, ଯେଉଁମାନେ ପ୍ରମୁଖ ଭୂମିକା ନିଭାଉଛନ୍ତି, ଆପଣ ଆରବିଆଇ ଗଭର୍ଣ୍ଣରଙ୍କ କଥା କୁହାଯାଉ, ଏନ୍ଡିଆର୍ଏଫ୍ ଡିଜିଙ୍କ କଥା କୁହାଯାଉ, ଆଇଏମ୍ଡି ଡିଜିଙ୍କ କଥା କୁହାଯାଉ, କୁହାଯାଇପାରେ ସିଏଜିଙ୍କ କଥା ଏବଂ ପିଏମ୍ଙ୍କ କାର୍ଯ୍ୟାଳୟରେ ଥିବା ପ୍ରମୋଦ କୁମାର ମିଶ୍ରଙ୍କ କଥା। ଆପଣମାନେ ଦେଖୁଥିଲେ ଏହି ରିପୋର୍ଟରେ ଓଡ଼ିଆମାନେ କିଭଳି ଭାବରେ ଅଛନ୍ତି ଚର୍ଚ୍ଚାରେ। ଚର୍ଚ୍ଚାରେ ଓଡ଼ିଆ ଅଫିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ନମସ୍କାର।